ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜ ସକାଳୁ ସକାଳୁ ମୌସମ ବହୁତ ବଢ଼ିଆ ହେଇଛି। ଉପରେ ଯାଇକି ମର୍ଣ୍ଣିଂ ୱାକ୍ କରିବା। ତ ମୁଁ ମେନକା, ଆପଣଙ୍କୁ ମେନକା ଓଡ଼ିଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣ ମୌସମ ଦେଖିକି ଜାଣିପାରୁଥିବେ, ପାହାଡ଼ ଦେଖିକି ଜାଣିପାରୁଥିବେ, ରାତି ସାରା ବର୍ଷା ହେଇଛି, ତେଣୁକରି ଆପଣଙ୍କର ଧୂଆଁ ଧୂଆଁ ମୌସମ ଦିଶୁଛି। ଆପଣ ପୁରା ଭିଡ଼ିଓରୁ ଜାଣିପାରୁଥିବେଣି ଯେ ମୁଁ କେଉଁଠି ରହୁଛି। ମୁଁ ଉତ୍ତରାଖଣ୍ଡ ହରିଦ୍ୱାରରେ ରହୁଛି। ତ ଦେଖନ୍ତୁ କେତେ ସୁନ୍ଦର ଆମ ଘର ପାଖର ସିନେରୀ। ଇଏ ତ ଆପଣ କେମିତି କ'ଣ କରୁଛନ୍ତି ସକାଳୁ ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍, ନିଶ୍ଚୟ ଜଣେଇବେ ହେ ନା। ମୋର 15 ଦିନକୁ ଥରେ ମୁଁ ଘିଅ ବନାଏ। ଘିଅର ଡବା ମୁଁ କ୍ଲିନ୍ କରିଦେଲି। ଆଉ ଏଇଟା 15 ଦିନର ଘିଅ, କିଲୋ ହିସାବରେ ହେଲେ 1.5 କିଲୋ ହେବ। ଏଟାକୁ ମୁଁ ଏନେ କାଢ଼ି ଦେଇଥିଲି ଘଣ୍ଟେ 2 ଘଣ୍ଟା ପୂର୍ବରୁ। ଏବେ ଘାଣ୍ଟିବା ଆମେ, କାରଣ ଏବେ ଗରମ ଦିନ। ଏଇଟା ତ ଗରମ ଦିନ, ତେଣୁକରି ମୁଁ ସ୍ପୁନରେ ହିଁ କରିଦେଉଛି, ନହେଲେ ହ୍ୟାଣ୍ଡ ବିଟରରେ। ମୁଁ ଶୀତ ଦିନେ ହ୍ୟାଣ୍ଡ ବିଟରରେ ହିଁ କରେ। ଦେଖନ୍ତୁ, ଏବେ ହେଇଗଲା ମୋର ଘି ଅଲଗା ଆଉ ତାର ଛାସ ଅଲଗା ପୁରା ହେଇଗଲା। ଦେଖନ୍ତୁ, ହେଇଗଲା ଘିଅ ଅଲଗା ଆଉ ଇଏ ଅଲଗା। ଆଉ ମୁଁ ଯେଉଁ ମଲାଇ ରଖୁଛି ତାର ପ୍ରୋସେସଟା ବି ମୁଁ କହିଦେଉଛି। ମୁଁ କ୍ଷୀର ଗରମ କରିକି ସକାଳରେ ଲିଟରଟେ କ୍ଷୀର ରଖିଦେଇଛି, ଯେଉଁଟାକି ମଲାଇ ବସିଛି ଅଲରେଡ଼ି। ମଲାଇ ଅଲରେଡ଼ି ଭଲ ଭାବେ ବସିଯାଇଛି। ତାକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେଲି। ସେ ଥଣ୍ଡା ହେଲା ପରେ ମୁଁ ତାକୁ ନେଇକି ଫ୍ରିଜ୍ରେ ରଖିବି। ଆଉ ମୁଁ ଘୋଡ଼େଇଛି ଏମିତି ହୋଲ୍ ଥିଲା ବାଲା ପ୍ଲେଟ୍। ଯଦି ଆପଣଙ୍କ ପାଖରେ ଏମିତି ଅଛି ତାହେଲେ ଘୋଡ଼େଇବେ, ନଚେତ ଏମିତି ଖୋଲା ହିଁ ଛାଡ଼ିଦେବେ। ମଲାଇଟା ଠିକ୍ସେ ବସିବ। ପୁରା ଥଣ୍ଡା ହେଲା ପରେ ଆକୁ ଫ୍ରିଜ୍ରେ ରଖିଦେବେ। ତାପରେ ଯାଇ ସେଇଟା ମୋଟା ମଲାଇ ବସିବ। ଆଉ ମଲାଇଟା ବି କେମିତି ବସିଲା ମୁଁ ପରେ ଆପଣଙ୍କୁ ଦେଖେଇବି। ଏଇଟା ଆଉ ଟିକେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ମୁଁ ଆକୁ ଫ୍ରିଜ୍ରେ ରଖିବି। ଏଇଟା ପୁରା ହେଇଗଲା। ଏବେ ଆମେ ଘିଅ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା କ୍ଷୀର ଅଲଗା, ମଖନ ଅଲଗା ହେଇଗଲା। ଏତିକି ବାହାରିଲା ତାର କ୍ଷୀର। ଏଇଟା ଯଦି ଭଲ ଥିବ, କ୍ଷୀର ଫୁଟେଇଲା ବେଳେ ଯଦି ଛିଡ଼ୁନି, ଆକୁ ଆପଣ ପନିର ବି ବନେଇ ପାରିବେ। ଏଇଟା ମୋ 15 ଦିନର ଘିଅ। ଯେଉଁ ମଖନ ପକେଇଥିଲି, ଦେଖନ୍ତୁ ପୁରା ତରଳି ଗଲାଣି। ଟେକ୍ସଚର ପୁରା ପାଣିଆ ହେଇଯାଇଛି ଏଇନା। ଦେଖନ୍ତୁ, ଯେତେବେଳେ ହେଇଯିବ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ପୁରା ଘିଅ ହେବା ପାଇଁ ରେଡ଼ି ହେଇଗଲାଣି। ଆଉ ଅଳ୍ପ ଅଛି। ଯେଉଁ ଟିକେ ବି ଧଳା ଦିଶୁଛି, ମୁଁ ତାକୁ ପୁରା ମେରୁନ୍ କରିଦେବି। ତାପରେ ଘିଅ ଆମର ରେଡ଼ି ହେଇଯିବ। ଏଇଟା ଆମର ୧୫ଦିନର ଘିଅ ଆଉ ଏଇଟା ମଇଁଷି କ୍ଷୀର, ତାର ଘିଅଟା ମୁଁ ଆପଣଙ୍କୁ ଛାଣିକି ପୁରା ଦେଖାଉଛି। ମୁଁ ଆପଣଙ୍କୁ ଛାଣିକି ଦେଖାଉଛି।